ମାର୍ଗଶିର ମାସ ଗୁରୁବାର ମା ମହାଲକ୍ଷ୍ମୀଙ୍କର ପୂଜା। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ବି ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବାକୁ ବସିବେ, ସେଦିନ ବିଲକୁଲ ମୁଣ୍ଡ ଧୋଇବେ ନାହିଁ। ଦେଖନ୍ତୁ, ଖାଲି ପାଣିରେ ଧୋଇବେ, ଶ୍ୟାମ୍ପୁ କରିବେ ନାହିଁ। ହେଲା, ହଳଦୀ ଟିକେ ଜଳରେ ପକେଇକି ସେଥିରେ ଗାଧୋଇବେ। ହଳଦୀ ସେଦିନ ବି ଲଗେଇ ପାରିବେ। ହଳଦିଆ ରଙ୍ଗର ଲୁଗା କିମ୍ବା ଆମର ତ ଗୁରୁବାର ମାର୍ଗଶିର ମାସ ଧଳା ନାଲି ଲୁଗା ପିନ୍ଧନ୍ତି, ତାକୁ ପିନ୍ଧିବେ, ସଜ ହେବେ, ସିନ୍ଦୁରଟା ଲଗେଇବେ ଆଉ ସଜବାଜ ହେଇକି ମାଆଙ୍କୁ ପୂଜା କରିବେ। କାହିଁକିନା ମା ମହାଲକ୍ଷ୍ମୀ ହେଲେ ଯେମିତି ଆମେ ଘର ଗୃହଲକ୍ଷ୍ମୀ କୁହାଯାଏନି, ତ ଯେତେବେଳେ ଆମେ ତାଙ୍କୁ ପୂଜା କରିବା, ସଜବାଜ ହେଇକି ପୂଜା କରିବା। ମା ତାପରେ ଆଉ ସେଦିନ ଦିନସାରା ମା ମହାଲକ୍ଷ୍ମୀଙ୍କ ମନ୍ତ୍ର, ବୀଜ ମନ୍ତ୍ର ମୁଁ ଆପଣମାନଙ୍କୁ କହିଦେଇଛି, ଶ୍ରୀଂ ଯେତେ ଜପ କରିବେ। ଯେତେବେଳେ ମା ମହାଲକ୍ଷ୍ମୀଙ୍କ ପୂଜା ଆପଣ କରିବେ, ଯଦି ସ୍ୱାମୀଙ୍କର ଅଫିସ୍ ଯିବା ଡେରି ହେଉଛି କି ସ୍ୱାମୀକୁ ଖାଇବାକୁ ଦେବାକୁ ନିହାତି ଜରୁରୀ ପଡ଼ୁଛି, ବିଲକୁଲ ଚିଡ଼ଚିଡ଼ା ହେବେ ନାହିଁ। ଆପଣ ଆଗେ ସ୍ୱାମୀଙ୍କ କଥା ବୁଝିବେ, ତାପରେ ମା ମହାଲକ୍ଷ୍ମୀଙ୍କ ପୂଜା କରିବେ। ବିଲକୁଲ ମା ମହାଲକ୍ଷ୍ମୀ ବିରକ୍ତ ହେବେ ନାହିଁ, କାହିଁକିନା ଆପଣ ମା ମହାଲକ୍ଷ୍ମୀଙ୍କ ଫଟୋ ବି ଦେଖିଛନ୍ତି, ପ୍ରଭୁଙ୍କ ପାଦ ତଳେ ସବୁବେଳେ ମାନେ ସେ ରହିଥାନ୍ତି। ତ ଆମେ ଯଦି ନିଜ ସ୍ୱାମୀକୁ ସେଇଭଳିଆ ଭାବରେ ଭକ୍ତି କରିବା, ତାଙ୍କର କଥା ବୁଝିବା, ନିଶ୍ଚିତ ମା ମହାଲକ୍ଷ୍ମୀ ଆମ ଉପରେ ଦୟା କରିବେ କି କରିବେନି?